ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ନବ ଦାସ। ତେବେ କ'ଣ ରହିବ ତାଙ୍କ ପ୍ରତିକ୍ରିୟା, ତାଙ୍କଠୁ ପଚାରି ବୁଝିବା। ଆସିଲେ, ବିଜେଡି ଜଏନ୍ କଲେ ଏବଂ ପ୍ରଥମତଃ ପାଇଲେ ଆପଣ ମନ୍ତ୍ରୀପଦ ପାଇଛନ୍ତି, କ'ଣ ରହିବ ପ୍ରଥମେ ପ୍ରତିକ୍ରିୟା?
ଶୁଣନ୍ତୁ, ମୁଁ ଦଳ କଥା ଯେଉଁ କହୁଛନ୍ତି, ଓଡ଼ିଶାର ଲୋକେ ଯାହାକୁ ଭଲ ପାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ମୁଁ ତାଙ୍କ ଦଳକୁ ଆସିଲି। ତାଙ୍କୁ ମଧ୍ୟ ଓଡ଼ିଶାବାସୀ 112ଟା ସିଟ୍ରେ ଜିତିଲେ ଆପଣ ପଞ୍ଚମ ଥର ପାଇଁ। ତେଣୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ସହିତ ଝାରସୁଗୁଡ଼ାବାସୀ ତରଫରୁ ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଯାହା ସ୍ୱପ୍ନ ଅଛି ଓଡ଼ିଶାବାସୀ ପାଇଁ, ତାକୁ ମୁଁ ପୁରା କରିବା ପାଇଁ ଉଦ୍ୟମ କରିବି। ମୋର ଫାର୍ଷ୍ଟ ସଂକଳ୍ପ ହେଉଛି ସେୟା।
ତେବେ ଦେଖିବାକୁ ଗଲେ ଆସନ୍ତାକାଲି ଆପଣ ଶପଥ ଗ୍ରହଣ କରିବେ, କିଛି ସୂଚନା ଅଛି କି ରାଷ୍ଟ୍ରପାହ୍ୟା ମନ୍ତ୍ରୀ ନା କ୍ୟାବିନେଟ୍ ମନ୍ତ୍ରୀ, କିଛି ସୂଚନା ମିଳିଛି କି?
କିଛି ସୂଚନା ମିଳିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ମୋତେ କରିବେ ଏବଂ ଯେଉଁ କାର୍ଯ୍ୟ ଦେବେ, ମୁଁ ତାକୁ ନିର୍ବାହ କରିବି ଶୃଙ୍ଖଳାର ସହିତ।
ତଥାପି ମନରେ କିଛି ଆଶା ରହିଛି କି କୋଉ ପଦବୀ, କୋଉ ମନ୍ତ୍ରୀ ପଦ?
ଆଶା ଥିଲେ ହୁଏ ନାହିଁ। ଯାହା ଯେଉଁ ଦଳରେ ଥିବେ ନେତା ଆପଣଙ୍କୁ ଯଦି ନେବ କନଫିଡେନ୍ସକୁ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କନଫିଡେନ୍ସକୁ ନେଇଛନ୍ତି, ତେଣୁ that is the most important.
ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆସ୍ଥାଭାଜନ କରିଛନ୍ତି, ଯାହା ବି ଆପଣ କହୁଥିଲେ କି କନଫିଡେନ୍ସକୁ ନେଇଛନ୍ତି, ତେବେ କ'ଣ ରହିଛି କାରଣ, କ'ଣ ରହିଛି ଆପଣଙ୍କୁ କାହିଁକି କନଫିଡେନ୍ସକୁ ନେଇଛନ୍ତି?
ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ପଚାରିବେ, କିନ୍ତୁ ସେ ଯାହା ଯେଉଁ କାରଣ ପାଇଁ ମୋତେ ନେଇଥିବେ, ମୁଁ ତାକୁ ପୁରା କରିବା ପାଇଁ ଉଦ୍ୟମ କରିବି ଏବଂ ମୁଁ ସଂକଳ୍ପବଦ୍ଧ।
ତେବେ ରହିବ କି ଯେଉଁଭଳି ଭାବରେ ଆସନ୍ତାକାଲି ଯେତେବେଳେ ଶପଥ ଗ୍ରହଣ ହେବ ଏବଂ ନବୀନ ପଟ୍ଟନାୟକର 112 ବିଧାୟକ ଆସୁଛନ୍ତି ସର୍ବ ଅନ୍ୟତ ଆଉ ଥରେ ବୃହତ ବହୁମତ ସହିତ, କ'ଣ କହିବେ ନବୀନ ପଟ୍ଟନାୟକ ସରକାରଙ୍କୁ, କ'ଣ କହିବେ ଆଉ ନବୀନ ପଟ୍ଟନାୟକ କିଭଳି ଭାବେ ଧନ୍ୟବାଦ ଦେବେ?
ସାରା ଓଡ଼ିଶାବାସୀ ଯାହାକୁ ଭଲ ପାଉଛନ୍ତି, ଯାହାକୁ ସାରା ଓଡ଼ିଶାବାସୀ ପଞ୍ଚମ ଥର ପାଇଁ ନିର୍ବାଚିତ କରିଛନ୍ତି, ସେ ହେଲେ ଜନମାନସର ନେତା। ତାଙ୍କୁ କ'ଣ କହିବା, ତାଙ୍କୁ ଧନ୍ୟବାଦ ଦେବା, ଭଗବାନଙ୍କୁ ଡାକିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି 10 ବର୍ଷ 15 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ନିଶ୍ଚିତ ଆମ ସହିତ ଆଲୋଚନା କରୁଥିଲେ ନବ ଦାସ। ତାଙ୍କର କହିବାର କଥା ହେଉଛି ଯେଉଁ ବିଭାଗ ମିଳୁ ସେ ଖୁସି ଅଛନ୍ତି ଏବଂ ଲୋକମାନଙ୍କର ସେବା କରିବେ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଧନ୍ୟବାଦ ଦେବାକୁ ମଧ୍ୟ ଭୁଲି ନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟ ଜେନାଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।